ଆଏଜ୍ ନୂଆପଡ଼ା ଆଉଛନ୍ ମୁଖ୍ୟମନ୍ତ୍ରୀ। 300 କୋଟିନୁ ଜହ ଟଙ୍କାର ଭିନ୍ ଭିନ୍ ଡେଭଲପ୍‌ମେଣ୍ଟ ପ୍ରକଳ୍ପର ଶୁଭ୍ ଦେବେ। ସ୍ୱତନ୍ତ୍ର ବିମାନରେ ନୂଆପଡ଼ାର ଗୌତମା ଏୟାର ଷ୍ଟ୍ରିପ୍ନେ ପହଞ୍ଚିବେ। ତେହେରୁ ଭିନ୍ ଭିନ୍ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଆର୍ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ରାଏତ ସହର ମିନି ଷ୍ଟାଡିୟମରେ ଚାଲିଥିବାର ମାରାଗୁଡ଼ା ଲୋକ ମହୋତ୍ସବନେ ମୁଖିଆ କୁନୁଆ ହିସାବେ ଯୋଗ ଦେବେ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଲାଗି ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାରର ବ୍ୟବସ୍ଥା କରାଯିବାର ସଙ୍ଗେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି। ଶେଷେ ନୂଆପଡ଼ା ସର୍କିଟ ହାଉସ୍ନେ ରାଏତ ରହିବାର କାର୍ଯ୍ୟକ୍ରମ ବି ରହିଛି। ଏ ବାବଦେ ଅଧିକା ସୂଚନା ଲାଗି ନୂଆପଡ଼ା ପ୍ରତିନିଧି ଯୁଧିଷ୍ଠିର ପଟେଲ ଆମର ସାଙ୍ଗେ ଲାଇଭ୍ରେ ଯୋଡ଼ି ହେଇଛନ୍। ଯୁଧିଷ୍ଠିର, ନୂଆପଡ଼ାକେ ପହଲା ଥର ଲାଗି ଆଉଛନ୍ ମୁଖ୍ୟମନ୍ତ୍ରୀ। ଯାହା ଜଣାପଡ଼ୁଛେ 300 କୋଟିନୁ ଜହ ଟଙ୍କାର ପ୍ରକଳ୍ପର ଶୁଭ୍ ଦେବେ, ତାର ସଙ୍ଗେ କୁନୁଆ ଅତିଥି ହିସାବେ ମାରାଗୁଡ଼ା ଲୋକ ମହୋତ୍ସବରେ ବି ଯୋଗ ଦେବେ।
ନିଶ୍ଚିତ ଭାବରେ ଦେଖୁନ୍, ଆଉ ଅଳ୍ପ ସମୟର ଅପେକ୍ଷା, ଆଉ ମାତ୍ର ଘଣ୍ଟେର ଅପେକ୍ଷା। ସେନୁ ଭୁବନେଶ୍ୱରରୁ ବାହାରବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆସିବେ ଏଠି ଗୋତମା ଯେନ୍ ଏଷ୍ଟ୍ରିପ୍ ଅଛେ, ଗୋତମା ଏଷ୍ଟ୍ରିପ୍ ନେ 4 ବାଜିକରି 50 ମିନିଟ୍ ନେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛେ। ଫେର୍ ଇନୁ ନୂଆପଡ଼ା ସହରର ଯେନ୍ ଗାୟତ୍ରୀ ମନ୍ଦିର ଅଛେ, ସେନୁ ବିଶାଳ ଗୋଟେ ଶୋଭାଯାତ୍ରା ହେବା, ଆଉ ବିଶାଳ ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ଆଉ ମିନି ଷ୍ଟାଡିୟମରେ ଯେନ୍ 12 ବର୍ଷ ପରେ ଆରମ୍ଭ ହେଇଛେ ଲୋକ ମହୋତ୍ସବ, ସେ ଲୋକ ମହୋତ୍ସବରେ ମୁଖ୍ୟ ଅତିଥି ହିସାବେ ସେ ଯୋଗ ଦେବେ। ଏବଂ ଯେନ୍ ବିଭିନ୍ନ ଉନ୍ନୟନମୂଳକ ଯେନ୍ ପ୍ରକଳ୍ପ ମାନେ ରହିଛେ ନୂଆପଡ଼ା ଜିଲ୍ଲାର, 300 କୋଟି ଟଙ୍କାର ଯେନ୍ ପ୍ରକଳ୍ପ ରହିଛେ, ସେ ତାର ଭିତ୍ତିପ୍ରସ୍ତର ସ୍ଥାପନ ସଙ୍ଗେ ସଙ୍ଗେ ଉଦ୍ଘାଟନ କରବାର ମଧ୍ୟ କାର୍ଯ୍ୟକ୍ରମ ରହିଛେ। ଦେଖୁନ୍, ଯେତେବେଲେ ସେ ପହଲା କରି ନୂଆପଡ଼ାକେ ଗସ୍ତ କରୁଛନ୍, ଏଟାକେ ନେଇକରି ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି ବି ସରିସାରିଛେ। ଜିଲ୍ଲା ପ୍ରଶାସନ ଯେତେ ପ୍ରସ୍ତୁତି କରିବା କଥା କରିସାରିଛେ, ଅଧିକାରୀମାନେ ନିୟୋଜିତ ଅଛନ୍। ତାର ସଙ୍ଗେ ସଙ୍ଗେ ଯେନ୍ ବିଜେପି ଦଳୀୟ ଲୋକମାନେ ମଧ୍ୟ ପ୍ରସ୍ତୁତ ଅଛନ୍। ଯେହେତୁ ପହଲା କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ାକେ ଗସ୍ତ କରୁଛନ୍, ସେଟାକେ ନେଇକରି ଭବ୍ୟ ଆୟୋଜନ କରାଯାଇଛେ। ଏବଂ ରାତିରେ ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା, ରାତିରେ ଯେନ୍ ମାରାଗୁଡ଼ା ଲୋକ ମହୋତ୍ସବ ହେବା, ଲୋକ ମହୋତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ ଏବଂ ରାତିନେ ସର୍କିଟ ହାଉସରେ ରହିବାର ବି ବ୍ୟବସ୍ଥା କରାହେଇଛେ, ଯାହା ଆମେ ସୂଚନା ନେଉଥିଲୁ। ତ ଦେଖିବେ, ମୋଟାମୋଟି ଭାବେ ଏବେ ବର୍ତ୍ତମାନ ନୂଆପଡ଼ା ସହର ପୁରା ସଜେଇ ହେଇକିରି ଅଛେ ଯେ ମୁଖ୍ୟମନ୍ତ୍ରୀ ଆସିବେ ପହଲା କରି ଏବଂ ନୂଆପଡ଼ାକେ ଯେନ୍ ଭେଟି ଧରିକରି ଆସୁଛନ୍, ଅର୍ଥାତ୍ ନୂଆପଡ଼ା ଲାଗି କିଛି ପ୍ରକଳ୍ପର ସେ ଶୁଭ ଉଦ୍ଘାଟନ କରିବେ, ଶିଳାନ୍ୟାସ ଦେବେ, ଭିତ୍ତିପ୍ରସ୍ତର ସ୍ଥାପନ ହେବା, ସେଟାର ଅପେକ୍ଷା ରହିଛେ। ତାର ସଙ୍ଗେ ସଙ୍ଗେ ଯେନ୍ ମାରାଗୁଡ଼ା ମହୋତ୍ସବ, ଲୋକ ମହୋତ୍ସବ ରହିଛେ, 12 ବର୍ଷ ହେଇକରି ବନ୍ଦ ହେଇକରି ରହିଯାଇଥିଲା। ତ ଇ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ସେଟାକେ ଫେର ଥରେ ଅଣ୍ଟା ଭିଡ଼ି କରି ଆରମ୍ଭ କରିଛନ୍। ଆଉ ସେ ମହୋତ୍ସବକେ ମୁଖିଆ କନୁଆ ହିସାବରେ ଯେନ୍ ମୁଖ୍ୟମନ୍ତ୍ରୀ ଆସୁଛନ୍, ସେଟାକେ ନେଇକରି ଜିଲ୍ଲାବାସୀ ଏବେ ବର୍ତ୍ତମାନ ପୁରା ଉତ୍ସାହିତ ହେଇକରି ଅଛନ୍ ଯେ ଯେନ୍ ପିପୁଲ୍ସ ସିଏମ୍ କହୁଛୁ ଆମେ, ଯେନ୍ ଲୋକଙ୍କର ସିଏମ୍ କହୁଛୁ, ସେ ସିଏମ୍ ବର୍ତ୍ତମାନ ନୂଆପଡ଼ା ଅଛନ୍। ଆଉ ସେ ସିଏମ୍କେ ଆଜି ସମସ୍ତେ ଦେଖିପାରବେ। ସେ ଲୋକ ମହୋତ୍ସବକେ ଯେତେବେଲେ ଯୋଗ ଦେବେ, ସେତ୍କି ବେଲେ ଭବ୍ୟ ଆୟୋଜନ ଯେନ୍ ହେଇଛେ, ସେ ଭବ୍ୟ ଆୟୋଜନରେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ବି ଶୁଣବେ। ତ ବିଭିନ୍ନ ପ୍ରକାର ପ୍ରସ୍ତୁତି ଏବେ ସରି ସାରିଲା ନା। ଆମେ ବର୍ତ୍ତମାନ ଏୟାରଷ୍ଟ୍ରିପ୍ ପାଖେ ଏକା ଅଛୁ। ଆମେ ଯାହା ସୂଚନା ନେଉଥିଲୁ ଅଧିକାରୀମାନଙ୍କ ସାଙ୍ଗେ ଯେ ସିଏମ୍ଓରୁ ଅଧିକାରୀମାନେ ଆସି ସାରିଛନ୍, ତା ସହିତ ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି ହେଇସାରିଛେ, ତ୍ରିସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି କରାଯାଇଛେ। ଏଠି ଗୋତମା ଏଷ୍ଟ୍ରିମ୍ନେ ସ୍ପେଶାଲ ଗୋଟେ ବିମାନ ଏବେ ଏବଂ ଇନୁ ରୋଡ ଶୋ କରି କରି ସେ ମିନି ଷ୍ଟାଡିୟମକେ ଯିବାର କାର୍ଯ୍ୟକ୍ରମ ରହିଛେ। ଗାୟତ୍ରୀ ମନ୍ଦିର ପାଖେ ହଜାର ହଜାର ସଂଖ୍ୟାରେ ଲୋକମାନେ ଏକତ୍ରିତ ହେବେ। ତାର ସହିତ ସାଂସ୍କୃତିକ ଶୋଭାଯାତ୍ରା ହେବା, ଯେନ୍ତା ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ ମାନେ ଅଛନ୍, ସେମାନେ ଶୋଭାଯାତ୍ରାନେ ସାମିଲ ହେବେ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଶୋଭାଯାତ୍ରାରେ ସାମିଲ ହେଇକରି ଇନକେ ପହଞ୍ଚିବେ, ମିନି ଷ୍ଟାଡିୟମକେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛେ। ଅନୁରାଧା।
ଆପଣ ଯେନ୍ତା ଶୁଣୁଥିଲେ, ନୂଆପଡ଼ା ପ୍ରତିନିଧି ଯୁଧିଷ୍ଠିର ପଟେଲ ଯାହା ସୂଚନା ଦେଉଥିଲେ, ଆର୍ ମାତ୍ର କିଛି ସମୟ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଗୋଟେ ବଢ଼େଟେ ଶୋଭାଯାତ୍ରା ହେବା। ଶୋଭାଯାତ୍ରା ପରେ ମାରାଗୁଡ଼ା ମହୋତ୍ସବ ଯେନ୍ଟା ବହୁତ ବଛର ଧରି ବନ୍ଦ ଥିଲା, ଇଥର ଆଉଥରେ ମୂଲ ହେଇଛି, ସେନେ ମୁଖ୍ୟମନ୍ତ୍ରୀ ମୁଖୁଆ କୁନୁଆ ହିସାବେ ଯୋଗ ଦେବେ। ବହୁତ ବହୁତ ଧନ୍ୟବାଦ ଯୁଧିଷ୍ଠିର, ଆପଣଙ୍କର ସୂଚନା ଲାଗି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।